ଯିବ କି ଟିମ୍ ଇଣ୍ଡିଆର ଟି-20 ଅଧିନାୟକ? ସୂର୍ଯ୍ୟକୁମାର ହେବେ କି ଆଉଟ୍? ଏହି ଷ୍ଟାର ଖେଳାଳିଙ୍କ ହେବ ଏଣ୍ଟ୍ରି। ତେବେ ଭାରତୀୟ କ୍ରିକେଟ ଟିମ୍ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଚକିତ କରୁଥିବା ଖବର ସାମ୍ନାକୁ ଆସିଛି। ଏହି ଖବର ଭାରତୀୟ ଦଳର ଟି-20 ଅଧିନାୟକଙ୍କୁ ନେଇ। ପ୍ରକାଶ ଥାଉଛି, ଗତବର୍ଷ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଟି-20 ଦଳର ଅଧିନାୟକ କରାଯାଇଥିଲା। ନିକଟରେ ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଟିମ୍ ଇଣ୍ଡିଆ ତାଙ୍କର ନେତୃତ୍ୱରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-1ରେ ଟିମ୍ ଇଣ୍ଡିଆ ଜିତି କବ୍ଜା କରିଥିଲା। ତଥାପି ତାଙ୍କର ସୂର୍ଯ୍ୟକୁମାରଙ୍କଠାରୁ ଅଧିନାୟକ ଦାୟିତ୍ୱ ହଟାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁସାରେ ଭାରତର ଟି-20 ଦଳର ଅଧିନାୟକ ଭାର ସୂର୍ଯ୍ୟକୁମାରଙ୍କଠୁ ଛଡ଼ାଯାଇ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନ୍ୟସ୍ତ କରାଯାଇପାରେ। କହି ରଖୁ, ଯେବେଠୁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାର ସମ୍ଭାଳୁଛନ୍ତି, ସେବେଠୁ ସେ ଆଖିଦୃଶିଆ ପ୍ରଦର୍ଶନ ଦେଇପାରିନାହାନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରି ଚାଲିଛନ୍ତି ଦଳ ପାଇଁ। ତେବେ ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ବ୍ୟାନ୍କୁ ନେଇ ବିଶେଷ ଯୋଜନା କରୁଥିବା ଜଣାପଡ଼ିଛି। କୌଣସି ବି ମୁହୂର୍ତ୍ତରେ ବିସିସିଆଇ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ପରିବର୍ତ୍ତନ କରିଦେଇପାରେ, ଯାହା ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ନିରାଶ ମଧ୍ୟ କରିପାରେ। Bureau report, Metro TV Odisha.